ନମସ୍କାର, ଜୟ ମା ସମଲେଇ। ଅଙ୍ଗନବାଡ଼ି KHP and education ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶିଶୁବାଟିକା ବିଷୟରେ ଜାଣିବା। 3ରୁ 4 ବର୍ଷ ବୟସର ଶିଶୁଙ୍କୁ ଶିଶୁବାଟିକା 1, 4ରୁ 5 ବର୍ଷ ବୟସର ଶିଶୁଙ୍କୁ ଶିଶୁବାଟିକା 2 ଓ 5ରୁ 6 ବର୍ଷ ବୟସର ଶିଶୁଙ୍କୁ ଶିଶୁବାଟିକା 3 ବୋଲି ସରକାର ଘୋଷଣା କରିଛନ୍ତି। ଏପ୍ରିଲ 2025 ଠାରୁ ନୂଆ ଶିକ୍ଷାନୀତି ଲାଗୁ ହେଉଛି। ସରକାର ଏପ୍ରିଲ ମାସ 2025 ଠାରୁ ଶିଶୁବାଟିକା 3 ଅର୍ଥାତ୍ 5ରୁ 6 ବର୍ଷ ବୟସର ଶିଶୁଙ୍କୁ ପ୍ରାଥମିକ ବିଦ୍ୟାଳୟରେ ଶିଶୁବାଟିକା ହିସାବରେ ସାମିଲ କରିଛନ୍ତି। ଶିଶୁବାଟିକା 1 ଅର୍ଥାତ୍ 3ରୁ 4 ବର୍ଷ ବୟସର ଶିଶୁ ଓ ଶିଶୁବାଟିକା 2 ଅର୍ଥାତ୍ 4ରୁ 5 ବର୍ଷର ଶିଶୁ ଅଙ୍ଗନବାଡ଼ି କେନ୍ଦ୍ରରେ ରହିବେ। ଅଙ୍ଗନୱାଡି କେନ୍ଦ୍ର ବିଷୟରେ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ପୂର୍ବ ଭଳି ଅଙ୍ଗନୱାଡି କେନ୍ଦ୍ର ଚାଲୁ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଅର୍ଥାତ୍ ଘଣ୍ଟି ଚିହ୍ନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, କାରଣ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ, ଆପଣ ପ୍ରଥମେ ଦେଖିପାରିବେ। ବାଏ, ନମସ୍କାର, thank you.